Hello guys, welcome to our channel. ଆଜି ଦିନ ବହୁତ ଭଲ ବି ଅଛି ଆଉ ଆମେ ଆପଣଙ୍କ ପାଇଁ ଗୋଟେ ଭଲ ଡିଶ୍ ନେଇକି ଆସିଛୁ। ସବୁବେଳେ ତ ଆପଣ ଦେଖୁଥିବେ ପ୍ରେସର୍ କୁକର୍ରେ କି ହଣ୍ଡାରେ କ୍ଷୀରି ବନାଯାଏ। ବାକି ଆମେ ଆଜି ଗୋଟେ ନୂଆ ଟ୍ରାଏ କରିଛୁ। ଆମେ ଆଜି କ୍ୟାଟେଲରେ ଆପଣଙ୍କ ପାଇଁ କ୍ଷୀରି ବନେଇକି ଦେଖେଇବୁ। ଦେଖନ୍ତୁ, ଆଜି ଆମେ ବନେଇବୁ ଉଷୁନା ଚାଉଳର କ୍ଷୀରି। ଏଇ କ୍ୟାଟେଲରେ ଆମେ ଆଜି ବନେଇବୁ। ଏଇଠି ଆମର ଏବେ ଆମେ ଚାଉଳ ଟିକେ ଫୁଟଉଛୁ। 4 ମୁଠା ଚାଉଳ ନେଇଛୁ। ତାପରେ ଏବେ ଆକୁ ବଏଲ୍ ପାଇଁ ରଖିଦେଇଛୁ। କିଛି ସମୟ ପରେ ଭାତ ହେଇଗଲା ପରେ ଆମେ ଆପଣଙ୍କୁ ଦେଖେଇବୁ। ସେତିକି ଟାଇମ୍ରେ ଆମେ ଏଇଠି କ୍ଷୀରଟାକୁ ବଏଲ୍ କରିଦେବା। ଆମେ ପ୍ୟାକେଟ୍ କ୍ଷୀର ନେଇଛୁ। ଆପଣ ଘରେ ଆସୁଥିବା ଗାଈ କ୍ଷୀର ବି ନେଇପାରିବେ। ଆମ ପାଖରେ ଯେହେତୁ ଆଭେଲେବଲ୍ ନାହିଁ, ଆମେ ପ୍ୟାକେଟ୍ କ୍ଷୀର ନେଲୁ। ଏବେ ଆମେ ୟାକୁ ବଏଲ୍ କରିବା ପାଇଁ ଛାଡ଼ିଦେବା। ତାକୁ ପୁରା ଇଏ ନୁହେଁ, ଅଳ୍ପ କରିଦେଇ ପଳେଇ। ଦେଖନ୍ତୁ, ଏବେ ଆମେ କ୍ଷୀରି ପାଇଁ ହାଲକା ଟିକେ ଘିଅ ନେବା। ସେ ଘିଅ ତକରେ ଆମେ ବାଦାମକୁ ଭାଜିଦେବା। କ୍ଷୀରିରେ ପକାଇବା ପାଇଁ ଆମେ ଏବେ ବାଦାମଟିକୁ ଭାଜିବା। ଟିକେ ବାଦାମ ଭାଜି ହେଇ ଆସିଲେ ଭଲ ଲାଗିବ ଖାଇବା ପାଇଁ। ଭାତ ହେଇ ଆସିଛି। ଆମେ ତାକୁ ଟିକେ ଚକୁଟି ଦେଇକି ଛୋଟ ଛୋଟ କରିଦେଇଛୁ। ଏବେ ଆମେ ତା ଦେହରେ ଢାଳିବା କ୍ଷୀର। କ୍ଷୀରର କ୍ୱାଣ୍ଟିଟି ଆମ ପାଖରେ ବହୁତ ଅଧିକା ଥିଲା, ବାକି କ୍ଷୀରି ପାଇଁ ସେତିକି ତ ହେବନି, ଆମେ ଅଳ୍ପ କ୍ଷୀର ଦେଲୁ। ଏବେ ଆମେ ତାକୁ କିଛି ଟାଇମ୍ ପାଇଁ ଫୁଟେଇବାକୁ ଛାଡ଼ିଦେବା। ଦେଖିପାରୁଥିବେ କେମିତି ସୁନ୍ଦର ଦେଖାଯାଉଛି। ଆମେ କିଛି ଟାଇମ୍ ପାଇଁ ୟାକୁ ଫୁଟେଇବାକୁ ଛାଡ଼ିଦେବା। ଏବେ ଆମେ କ୍ଷୀରି ଦେହରେ ବାଦାମ ଢାଳିଦେଲୁ। ଏବେ ଆବଶ୍ୟକ ଅନୁଯାୟୀ ଆମେ ଚିନି ବି ପକାଇଦେବୁ।
କିଛି ଟାଇମ୍ ପାଇଁ ତାକୁ ଘାଣ୍ଟି ଦେଇ ଆମେ ତାକୁ କିଛି ସମୟ ପାଇଁ ଛାଡ଼ିଦେବୁ ଫୁଟେଇବା ପାଇଁ। କ୍ଷୀରିଟା ଟିକେ ଫୁଟିଗଲେ, ଟିକେ ବହଳିଆ ହେଇଗଲେ ରେଡ଼ି ହେଇଯିବ ଆମର ଆଜିର କ୍ଷୀରି। ଏବେ ଦେଖନ୍ତୁ, କିଛି ଟାଇମ୍ ଫୁଟି ସାରିଲା ପରେ ଆମର କ୍ଷୀରି ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ବାଦାମ ବି ପକେଇଛୁ। ଆପଣମାନେ ବି ବନାନ୍ତୁ, ବନେଇକି ଯେଉଁମାନେ ହଷ୍ଟେଲରେ ରହୁଛନ୍ତି କି ବାହାରେ ଘର ଭଡ଼ା ନେଇକି ରହୁଛନ୍ତି, ବନାନ୍ତୁ, ବନେଇକି ଆମକୁ କୁହନ୍ତୁ କମେଣ୍ଟ ବକ୍ସରେ କେମିତି ଆପଣଙ୍କୁ ଲାଗିଲା। ଏତିକିରେ ମୁଁ ରହିଲି, ଟାଟା, ବାଏ ବାଏ।